ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରେରଣା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସଂସ୍କୃତି ଏବଂ ସୌନ୍ଦର୍ଯ୍ୟର ଏହି ମହାମିଳନକୁ, ଓଡ଼ିଶାର ସବୁଠାରୁ ବଡ଼ ରଜ ସେଲିବ୍ରେସନକୁ, ଡାଜଲର ଇଟର୍ନା ରଜ ସୁନ୍ଦରୀ ସିଜନ 6। ମଞ୍ଚ ଉପରକୁ ଡାକିବି ଶୁଭଶ୍ରୀ ଆଉ ନମ୍ରତାଙ୍କୁ, ନେଇ ଆସୁଛନ୍ତି ଗୋଟେ ଡାନ୍ସ ପରଫର୍ମାନ୍ସ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ତୋ ପ୍ରେମରେ ଯାଇଛି ରେ ଏମିତି ମୋ ହଜି, ମତେ ତ
କେମିତି ଲାଗିଛି, କେତେ ମନକୁ ଛୁଇଁଛି ଦୀପକ?
ଦି ଜଣ କ'ଣ ପରଫର୍ମ କଲ, outstanding, mind blowing, tremendous.
Thank you sir.
ଏ ପର୍ଯ୍ୟନ୍ତ ଯେତେ ବି ପରଫର୍ମାନ୍ସ ହେଇଛି, ଦି ଜଣଙ୍କର chemistry, synchronization, everything, it was a stage ତୋଡ଼, ତବଲା ତୋଡ଼ and mesmerizing performance.
Congratulations.
Thank you.
ମୁଁ ଦେଖିଛି ମୋ ଈଶ୍ୱର।
ଦି ଜଣ ପୁରା ଷ୍ଟେଜରେ ଏକଦମ ବଢ଼ିଆ ଲାଗିଲା, ସିରିୟସଲି, ମାନେ ମୋର ୱାର୍ଡସ୍ ନାହିଁ ଡେସ୍କ୍ରାଇବ୍ କରିବା ପାଇଁ।
ମୁଁ ଦେଖିଛି ମୋ ଈଶ୍ୱରଙ୍କୁ ତୋ ଭିତରେ।
ଆଉ ନମ୍ରତା, ଟିକେ ଜଷ୍ଟ ଏତିକି ଅଧିକ ଭଲ ଲାଗିଲା ତମର performance.
ଆଜ୍ଞା ମ୍ୟାମ୍। Thank you ma'am.
Very well done, both of you.
ବହୁତ ହି ସୁନ୍ଦର ଲାଗିଲା, ମାନେ କମ୍ପ୍ଲିଟଲି ଯଦି କହିବି ଗୋଟେ ସର୍ଟ ଆଣ୍ଡ କ୍ରିସ୍ପ ରଖିବି, ଇଟ୍ ମାନେ ଗୋଟେ ଟ୍ରିଟ୍ ଟୁ ଆଇଜ୍ ତମ ଏଇ ସେଇ ଲେଭେଲର ପରଫର୍ମାନ୍ସ ଥିଲା। ଆଣ୍ଡ ଯେମିତିକି ରିୟାଦି କହିଲେ, ନମ୍ରତା, ଏତିକି ଟିକେ ତମର ଅଧିକା ଭଲ ଲାଗିଲା ଆମକୁ।
Thank you ma'am.
ବହୁତ ହି କ୍ଲିନ୍ ଆଣ୍ଡ ନିଟ୍ ପରଫର୍ମାନ୍ସ ଥିଲା ଏଇଟା।
Thank you ma'am.
Thank you.
आप दोनों ऑलरेडी पहले से डांस करते हैं, मतलब You are dancers ना?
जी ma'am.
हाँ, तभी वो बॉडी लैंग्वेज में और एक्सप्रेशंस में मालूम पड़ जाता है। आप दोनों ने बहुत अच्छा परफॉर्म किया और जैसे जजेस ने बोला कि जैसे धना ने भी बोला, तबला तोड़, स्टेज फोड़, everything. So it was a mesmerizing performance.
Thank you ma'am.
ମୋ ଧନ କାଇଁ, ମୋ ଗୁନୁଟା।
Thank you judges.
ଦି ଜଣଙ୍କ କମ୍ବିନେସନ୍ ବହୁତ ହି ଭଲ ଥିଲା। ଶୁଭଶ୍ରୀ ବହୁତ ହି ଏନର୍ଜେଟିକ୍ ୱେରେ ଡ୍ୟାନ୍ସ କରୁଥିଲେ, ବଟ୍ ଯେଉଁ କଥାଟା ଆଗରୁ ଆମେ କଥା କହିଥିଲେ, ନମ୍ରତା ଯେଉଁ ନାଁରେ ଯେଉଁ ଅଦାକାରୀଟା ଥାଏ, ସେଇଟା ମାନେ ଫୁଟ ଫୁଟକେ ଦେଖାଯାଉଥିଲା ସ୍କ୍ରିନ୍ରେ। ଗୋଟେ very good job. but ଦି ଜଣ ଯାକ ଏକାଠି is a power pack performance.
Thank you. Thank you sir.
ବହୁତ ଭଲ ଡ୍ୟାନ୍ସ ଥିଲା, ଆଗକୁ ଏମିତି ବଢ଼ି ଚାଲ, all the best.
Thank you so much, well done.
Thank you.
ଚାରିଜଣ ପ୍ରତିଯୋଗୀ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କୁ ଦିଆଯିବ କିଛି ଚୁଡ଼ି ଆଉ ପାଟିରେ ଗୋଟିଏ ଷ୍ଟ୍ର। ଷ୍ଟ୍ର ବ୍ୟବହାର କରି ଆପଣମାନେ ଚୁଡ଼ିକୁ ଉଠେଇବେ ଆଉ ସାମ୍ନାରେ ଥୁଆ ହେଇଥିବା ପ୍ଲେଟ୍ରେ ନେଇ ଥୋଇବେ। ଯେତିକିଟା ଚୁଡ଼ି ଆପଣଙ୍କ ପ୍ଲେଟ୍ରେ ଥିବ 2 ମିନିଟ୍ର ସମୟସୀମା ଭିତରେ ଆମେ ସେଇ ଚୁଡ଼ି ଗୁଡ଼ିକ ହିଁ ଗଣିବୁ। ଅଲରାଇଟ୍, ଡାକିବି ଚାରିଜଣ ପ୍ରତିଯୋଗୀ ଶୁଭଶ୍ରୀ, ଶୁଭଲକ୍ଷ୍ମୀ, ଶୁଭସ୍ମିତା ଏବଂ ପୂର୍ଣ୍ଣତୟାଙ୍କୁ।
ଗୁରୁବାରରେ ମନଟା ମୋର ତୋ ପାଇଁ କାଇଁ ଗୁରେଇ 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 ହେଲା। ଓ କୋଉଠି ଥିଲୁ କୁମାନି ରାଧା, ତତେ ଚାହିଁଲୋ ଦେହଟା ମୋର କାଲୁଆ ହେଲା।
ପ୍ରେମ ପରା ତୋ ଛଲକି ଗଲେ ମୋ ତୋର କଥା ଶୁଣି ସତେ ଲାଜେ ଲାଜେ ମଲେ।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ହେଇଯିବି ପଗଳା, ଆଖି ତୋର ଛଇଳା, କାହା ସାଥେ ଯଦି ଲାଗିବ।
ଭଲ ତତେ ପାଉଛି, ମିଛ ଯଦି କହୁଛି, ମତେ କଳା ଖୁମ୍ପିବ।
ରବିବାରରେ ମନଟା ମୋର ତୋ ପାଇଁ କାଇଁ ରବେଇ ଖବେଇ ରବେଇ ହେଲା।
ରସିକ ତୋ ଫୁଲେ ରାଣୀ ମୋ ତୋ ପାଇଁ ଲୁଚି ଲୁଚି ସଜ ହେଇଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଟୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ଆମେ କେବଳ ପ୍ଲେଟ୍ରେ ଥିବା ଇଏକୁ ହିଁ ଗଣିବା, ରାଇଟ୍? ସେଇ ଅନୁଯାୟୀ ପୂର୍ଣ୍ଣତୟା କରିଛନ୍ତି ଟୋଟାଲ 4ଟି ଚୁଡ଼ି ପକେଇଛନ୍ତି। ତାପରେ ଆମର ଶୁଭଶ୍ରୀ ଫ୍ରମ୍ the team Rudra, 1, 2, 3, 4, 5, 6, 7, 8, 9, 10, total 10ଟି ଚୁଡ଼ି। Well done. Subhalakshmi କରିଛନ୍ତି 1, 2, 3, 4, 5, 6, 7, 7ଟି କରିଛନ୍ତି। ଏଠି ଏତେ ଗୁଡ଼ା ଚୁଡ଼ି ବିଛଣା ହେଇକି ପ୍ଲେଟ୍ ସେପଟକୁ ସବୁ ଡେଇଁ ପଡ଼ିଛନ୍ତି। ରାଜ ରାଜେଶ 3ଟି ଚୁଡ଼ି ପକେଇଛନ୍ତି ଆମର ଶୁଭସ୍ମିତା, ରାଇଟ୍? ଖେଳୁଥିଲେ ବହୁତ ବଢ଼ିଆ, ବାକି ପ୍ଲେଟ୍ରୁ ସବୁ ଡିଆଁ ମାରି ବାହାରକୁ ପଳେଇଛନ୍ତି ଚୁଡ଼ି ଗୁଡ଼ିକ।
ବାଲାନ୍ସ ଟିକେ ଏପଟ ସେପଟ ହେଲା, ବଟ୍ ୱେଲ୍ ଟ୍ରାଏଡ୍।
ବଟ୍ ସବୁଠୁ ଅଧିକା ଏଇ ରାଉଣ୍ଡରେ କରିଛନ୍ତି ଟିମ୍। ଏବେ ଯାଇକି ରାଜ ରାଜେଶ ଜିତି ଜିତି ଆସୁଥିଲେ। କ'ଣ ଆପଣ ଗୋଟେ ମନ୍ତ୍ର ଫୁଙ୍କିଲେ ଯେ?
ନା, ସେଇଟା କହିପାରିବିନି, ସିକ୍ରେଟ ମନ୍ତ୍ର।
ନା, ମୁଁ ତ ଏଇଟା ଆପଣଙ୍କୁ ପଚାରିନି ବି।
ବାଧ୍ୟ ହେଲି ଫୁଙ୍କିବା ପାଇଁ।
ନା, ସେ ମନ୍ତ୍ରଟା ତ ମୁଁ ପଚାରିନି ଆପଣଙ୍କୁ। ମୁଁ କହିଲି ଆପଣ କ'ଣ ଗୋଟେ ମନ୍ତ୍ର ଫୁଙ୍କିଛନ୍ତି।
ବାଧ୍ୟ ହେଇକି ଫୁଙ୍କିଲି ରାଜ ଉପରେ ମାନେ।
ସେଟା ଚିଟିଂ ନ ଲାଗୁ ବୋଲି ଆମେ ଗୋଟେ ମ୍ୟାଚ୍ ଜିତିବାକୁ ଦେଲୁ।
ନା ନା ନା, ସେୟା ନୁହଁ।
ନହେଲେ ସେ ଏଯାଏ ଆଣିଥିଲା କ'ଣ ପ୍ଲେଟ୍ ଉପରେ।
ତାମାନେ ଚିଟିଂ କରିଛ ତମେ।
ନା ନା, ସେଇଟା ନ ଲାଗୁ ବୋଲି।
ରାଜେଶ, ତମେ ରୁଦ୍ରକୁ ସେମିତି କହିପାରିବନି।
ନା ନା, ମୁଁ ସେମିତି କ'ଣ ଭାଇଙ୍କୁ କହୁଛି, ଭାଇଙ୍କୁ ଜମା
ମୋ ଧନ ଅଛି।
ମୁଁ ଏମିତି ହେଲେ ମୁଁ ଖେଳିବିନି।
କିଏ କାହା ଧନ ଏଠି ସବୁ ମେସଅପ୍ ହେଇଯାଉଛି।
ତମେ କ'ଣ ଭାବୁଛ ସବୁବେଳେ ତମ ଟିମ୍ ଖାଲି ଭଲ ପରଫର୍ମ କରିବେ? ରୁଦ୍ର, ମହାପ୍ରସାଦ ଆଉ ଆମ ଋଷିକ, ସେମାନେ କ'ଣ ଚୁଡ଼ା ଖାଇକି ଆସିଛନ୍ତି?
ନା ନା, ସେମାନେ ଗୋଟେ ଗୋଟେ ଜିତିବେ ନିଶ୍ଚିତ ଭାବରେ।
ଗୋଟେ ଗୋଟେ ବାଣ୍ଟି ଦବ।
ସେମାନେ ବି ପ୍ରୋଟିନ୍ ସେକ୍ ପିଉଛନ୍ତି, ଛତୁଆ ଖାଇକି ଆସୁଛନ୍ତି।
ରିୟା, ଆପଣ ଏନ୍ଜୟ କଲେ ଏଇ ଯୋଉ ଷ୍ଟ୍ରରେ ନେଇ ଚୁଡ଼ି ପକେଇବାର ଟାସ୍କକୁ?
ବହୁତ ଏନ୍ଜୟ କଲି,
ମଜା ଆସିଲା ପୁରା।
ସେ ବି କହୁଛନ୍ତି ମୁଁ ବି ଯଦି ଖେଳିବି ଆହୁରି ମଜା ଆସିବ।
ମଜା ଆସିଗଲା ପୁରା।
ଗୋଟେ କାମ କରିବା, ଆମେ ଖେଳିବାନି, ଆମେ ଦେଖିବା। ସେଥିପାଇଁ ମୁଁ ରିଷିକ, ମେଣ୍ଟର ରୁଦ୍ର, ମେଣ୍ଟର ମହାପ୍ରସାଦ ଆଉ ମେଣ୍ଟର ରାଜ ରାଜେଶକୁ ଡାକିଦେବା ଆଉ ଆମେ ମଜା।
ବାহ, ହେଇଯାଉ। ଏଇଠି ଜଣା ପଡିବ ରୁଦ୍ରର ସ୍ପେଶାଲ ଟ୍ରେନିଂ।
ହେଇକିନା ଝୁଅ ଗଲା ନାଳେ ନାଳେ, ହେଇକିନା ବ୍ୟୁଟି ପାର୍ଲର କୂଳେ କୂଳେ, ହେକିଏ ବଜେଇ ଦେଲା ରେ ଝୁଙ୍ଗା।
ନାଇଁ ରେ ଧନ ନାଇଁ ରେ, କେଡ଼େ ନିର୍ଦ୍ଦୟ ତୋ ଫାଦର ମଦର, ଏ ଯାଏ ଦେଲେନି ବାହା, ଷ୍ଟୁପିଡ ଫେଲୋ, ଏ ଯାଏ ଦେଲେନି ବାହା। ମତେ ବାହା ହୋଇଥିଲେ ଘର ବାରଣ୍ଡାରେ, ବାହା ହୋଇଥିଲେ ଘର ବାରଣ୍ଡାରେ ଖେଳୁଥାନ୍ତେ ଛୁଆ ନଙ୍ଘା।
ହେଇକିନା ଆଣ୍ଟି ଗଲା ମାପ ଦେଇ, ଥିଲା ଟେଲର ଜାଗାରେ ସେଇ ଫିତା ଭିଡି ଦେଲା ଦେଖି ଜାଗା।
ରୁଦ୍ର ବାବା, କେତେଟା ତମେ ଚୁଡ଼ି କିଣିଛ ଜିନାଙ୍କ ପାଇଁ? 1, 2, 3, 4, 5, 6, 7। ଦେବି ଗୋଟେ ପାହାରେ।
ୱାଓ!
ଆସିଲି ଆମର ରିଷିକ।
ରିଷିକ।
କ'ଣ ଚାହାଣୀ ତମର, ଆଖି ଖଣ୍ଡେ ପାଇଛ ଦେଖିଲ। ଓ, 1, 2, 3, 4, 5, 6, 7, 8। ମହାପ୍ରସାଦ ବୋଉଲୋ। 2, 3, 4, 5, 6, 7, 8, 9, 10। ବୋଉଲୋ। 1, 2, 3, 4, 5, 6, 7, 8, 9, 10, 11, ଲଗା ତାଳି। ରୁହ ରୁହ, କ'ଣ ହେଇଛି ତମର ଅସୁବିଧା ରୁଦ୍ର?
ଆପଣ ପୁଣି ଯୋଉ ପାଇପରେ
ବାଉଁଶ ଚୁଡ଼ି ଦିଟା, ମାନେ କିଏ ଗୋଟେ କ'ଣ କରିଛି, ଡେଇଁକି ପଳେଇଲେ ପ୍ଲେଟରୁ। ମତେ ରାଜେଶ ଉପରେ ଏବେ ବି ଡେଇଁଲା।
ମୁଁ କଣ ଶୁଣିବାକୁ ପାଉଛି ରାଜେଶ ଏକା ବେଳେ ଦିଟା ଆଣିଛି ବୋଲି।
ଏଇଟା ଭାଇ ଭାଇଙ୍କ ଭିତରେ ପାଚିରି ଉଠେଇବା ପାଇଁ ପ୍ରଚେଷ୍ଟା ହଉଛି, ସେଥିରେ ଆମେ ସଫଳ ହବାକୁ ଦବାନି। ଆମେ ଏଇଟା ପ୍ରତିଯୋଗିତା ନୁହେଁ, ପିଲାମାନଙ୍କ
ଶୁଣ, ମୁଁ ଏଠୁ ତମମାନଙ୍କୁ ଜବରଦସ୍ତିଆ ବିଦା କରିବା ପୂର୍ବରୁ ପଳାଅ।
ତାହେଲେ ସମସ୍ତେ ଜିତିଲେ।
ନା, ତା ପୂର୍ବରୁ ସେ ସରେଣ୍ଡର କରୁନି ନା, ସେ ସରେଣ୍ଡର ନାଇଁ, ତମେ ସରେଣ୍ଡର।
ମଞ୍ଚ ଉପରକୁ ଡାକିବାକୁ ଚାହିଁବେ ରଶ୍ମିତା ଆଉ ସ୍ମୃତିରାଣୀଙ୍କୁ, ନେଇ ଆସୁଛନ୍ତି ଗୋଟିଏ ଡାନ୍ସ ପରଫର୍ମାନ୍ସ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? କେହି ତ କୁଆଡ଼େ ନାହିଁ, ମୁଁ ଆନମନା କାହା ପାଇଁ? ସୁନା ଝରା ସକାଳରେ, ସଜ ଫୁଲ ପାଖୁଡ଼ାରେ, ଟୋପି ଟୋପି କାକରରେ, ଟିକି ଟିକି ପତରରେ, ମନ କାଇଁ ହଜି ଯାଏ।
ପ୍ରିୟରେ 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 ପ୍ରିୟରେ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ନରି ନା ନା ନରି ନା ନା ନରି ନା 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 ନରି ନା ନା ନରି ନା ନା ନରି ନା ନା ନା। ଓଢ଼ଣୀ ମୋ କହେ ଆଜି ହବ ସେ ଓଢ଼ଣା, ଲାଜ କହେ ହବ ମୋର ଆଖିର ଗହଣା। ଜାଣୁ ଜାଣୁ ହଜେଇଲି ମୋ ନିଜ ଠିକଣା, ସେ ଠିକଣା ଖୋଜୁଛି ମୁଁ ନଦୀରୁ ଝରଣା। ତୁଠରେ ଶିଉଳି ନାହିଁ, ମୋ ପାଦ ଆଜି ଖସେ କାଇଁ? ଅନାବନା ଭାବନାରେ, ଚୁନା ଚୁନା ସପନରେ, ଚିହ୍ନା ଚିହ୍ନା ଅଗଣାରେ, ଚିକିମିକି ଆଲୁଅରେ, ବାଟ କାଇଁ ଭୁଲି ଯାଏ।
ପ୍ରିୟରେ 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 ପ୍ରିୟରେ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ନରି ନା ନା ନରି ନା ନା ନରି ନା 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 ନରି ନା ନା ନରି ନା ନା ନରି ନା ନା ନା। ନରି ନା ନା ନରି
ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ନରି ନା ନା ନରି ନା ନା ନରି ନା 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 ନରି ନା ନା ନରି ନା ନା ନରି ନା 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 ନରି ନା ନା ନରି ନା ନା ନରି ନା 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 ନରି ନା ନା ନରି ନା ନା ନରି ନା ନା ନା।
ଡାନ୍ସ ପରଫର୍ମାନ୍ସ କେତେ ମନକୁ ଛୁଇଁଛି ପଚାରି ବୁଝିବାକୁ ଚାହିଁବୁ ରିୟା।
କ'ଣ ହେଲା କ'ଣ? ପବନ ତ ଉଡ଼ୁଥିଲା ଜୋରେ, ତମେ ମାନେ କାହିଁ ଉଡ଼ିଲନି? ମୁଁ ଜାଣିନି କ'ଣ ଅସୁବିଧା ହେଲା, ବଟ୍ ଗୀତଟା ଯେହେତୁ ଏତେ ବଢ଼ିଆ ଗୀତ, ଆଉ ମାନେ ସ୍ପେଶାଲି ଯେଉଁ ଥାଏନି କି ଝିଅମାନେ ଯେତେବେଳେ ପରଫର୍ମ କରନ୍ତି ଗୋଟେ ଏଇଭଳିଆ ସୁନ୍ଦର ଗୀତରେ, ସୋଲୋ ସଙ୍ଗ ଯେଉଁ ହୁଏ, ମାନେ ନିଜର ଅଦା ଫ୍ଲଣ୍ଟ କରିବା ବା ସେଇ ଲଚକ, ସେଇ ଇଏ, ସେଇଟା ଦରକାର ଥିଲା ଏଇ ଗୀତରେ, ଯେଉଁଟାକି ମୋତେ ଲାଗିଲା ଦୁଇ ଜଣ ଯାକ ହିଁ ଟିକେ ଡଲ୍ ଲାଗିଲ। ଆହୁରି ବେଟର୍ ହେଇପାରିବ, ବହୁତ ବେଟର୍ ହେଇପାରିବ, କାହିଁକିନା ତମେ ଦୁଇ ଜଣ ଯାକ ହିଁ ବହୁତ ଭଲ କଣ୍ଟେଷ୍ଟାଣ୍ଟ, ବହୁତ ସୁନ୍ଦରୀ ମାନେ ତମେମାନେ। So all the best for next time.
मुझे लगता है आप दोनों ने इक्वली ऑलमोस्ट सेम परफॉर्म किया है और शायद दोनों का ध्यान बहुत ज़्यादा फोकस डांस स्टेप्स पे था, इसलिए थोड़ा सा वो एक कोऑर्डिनेशन नहीं था और कॉन्फिडेंस नहीं था और एक्सप्रेशंस नहीं थे, वो बॉडी लैंग्वेज नहीं था। बहुत ज़्यादा आप लोग बहुत डर डर के नाच रहे थे, ऐसा लग रहा था। और कहीं अरे आगे का स्टेप याद है कि नहीं, आगे का स्टेप ये है, याद रखना है, तो ध्यान सारा शायद वहाँ पे था। So work on yourself, God bless you, all the best.
ତମ ଦୁଇ ଜଣଙ୍କର ପରଫର୍ମାନ୍ସ ଦେଖି ଲାଗିଲା ଯେ କୋଉଠି ନା କୋଉଠି ପ୍ରାକ୍ଟିସର କମି ରହିଛି। ଗୀତଟା ଏତେ ସୁଦିଂ, ଏତେ ମାନେ ସୁନ୍ଦର ଗୀତଟି, ଯୋଉଟାକି ବହୁତ କିଛି କରିହେବ। ସେ ଯେଉଁ ଲଚକ, ଅନ୍ଦାଜ, ଏଭ୍ରିଥିଙ୍ଗ, ଏକ୍ସପ୍ରେସନରେ ପୁରା ଯେଉଁ କୁହନ୍ତି ନା, ପୁରା ଖେଳି ହେବ। କିନ୍ତୁ କୋଉଠି ନା କୋଉଠି ଆଜି ସେଟା ମିସିଂ ଲାଗିଲା।
ବହୁତ ଭଲ ଗୀତଟେ ପାଇଥିଲେ, ତ ସେଥିରେ ଆଉ କିଛି ସେ ଯେଉଁ କୁହନ୍ତି ଅଦାକାରୀ ଦେଖା ହେଇ ପାରିଥାନ୍ତା। କିନ୍ତୁ ହଁ, ଟ୍ରାଏ କରୁଛ। ନର୍ଭସନେସ୍ ଷ୍ଟାର୍ଟିଂ, ଏ କ୍ୟାମେରା, ଲାଇଟ୍, ତ ଏସବୁ ଜିନିଷର ଥାଏ। ଗୋଟେ ଜିନିଷଟେ ଯଦି ମାଇଣ୍ଡରେ ଥିବ, ଟୋଟାଲି ମାଇଣ୍ଡରୁ କାଢ଼ିଦିଅ। ଯେତେବେଳେ ବି ଷ୍ଟେଜ୍ ଉପରକୁ ଯାଉଛ, ସେତେବେଳେ ନିଜର ବେଷ୍ଟ ଦେବାକୁ ଟ୍ରାଏ କର। ହାର ଜିତ୍ ସେକେଣ୍ଡ ଜିନିଷ, ନିଜର ବେଷ୍ଟ ଦିଅ ସବୁବେଳେ।
ମାର୍କସ୍ ଏବେ ପାଇଁ ତ ଜଣା ପଡ଼ିବ ନାହିଁ, ଆମେ ୱେଟ୍ କରିବା ଫାଇନାଲ ରେଜଲ୍ଟକୁ। Thank you. ହାଣ୍ଡିଆବାଲି ଗୀତଟି ପୂର୍ବରୁ ଯେତିକି ମନକୁ ଛୁଉଁଥିଲା, ଏବେ ରିକ୍ରିଏଟ୍ ହେବା ପରେ ମନକୁ ଦ୍ୱିଗୁଣିତ ଭାବରେ ଛୁଉଁଛି। ଆସନ୍ତୁ, ମଞ୍ଚ ଉପରେ ଆମ ସହିତ ଆଜି ବର୍ତ୍ତମାନ ପାଇଁ ଯୋଡ଼ି ହେବେ ହାଣ୍ଡିଆବାଲିରେ ସ୍ପେଶାଲ ଆପିୟରାନ୍ସ ଦେଇଥିବା ସେଇ ଦୁଇ ଜଣ ନାୟିକା ଓ ନାୟିକା। ସ୍ୱାଗତ ଜଣାଇବାକୁ ଚାହିଁବି very stylish and handsome Mantu ଭାଇଙ୍କୁ, ମାନେ ସୁଭାଶିଷ ଶର୍ମା, ଏବଂ ତାଙ୍କ ସହିତ ଆସୁଛନ୍ତି very hot Lipika on the stage.
ହାଣିଆ ବାଲି, ହାଣିଆ ବାଲି, ମୋର୍ କୁସୁନା ବାଲି, କୁସୁନା ବୁଲେ ଉଧାର ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୁସୁନା ଦେଇଥା। ମୋର୍ ନ ଟଙ୍କା ପଇସା କିଛି।
ହାଣ୍ଡିଆବାଲି, କ'ଣ କହିବୁ ଆମେ ମାନେ ସେ ଗୀତ ବିଷୟରେ? ଆମେ ହିଁ ନିଜେ ଏତେ ଗୀତରେ ଝୁମିଛୁ since the starting of ରଜ ସୁନ୍ଦରୀ season 6। ଆମେ ଏତେ ଝୁମୁଛୁ ସେ ଗୀତରେ, ଏତେ ନାଚୁଛୁ ଆଣ୍ଡ ସେ ଗୀତଟା ସବୁ ଓଡ଼ିଆଙ୍କ ମନକୁ କିଣିଛି। ଆପଣମାନେ ନିଜେ ପରଫର୍ମ କରିଛନ୍ତି, so would like to know କି ଆପଣମାନେ ନିଜେ କେତେ ବଢ଼ିଆ ଅନୁଭବ କରୁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ହାଣ୍ଡିଆବାଲିଙ୍କୁ ପଚାରିବା ପୂର୍ବରୁ ମଣ୍ଟୁ ଭାଇ।
ନମସ୍କାର ସମସ୍ତଙ୍କୁ। ଆଉ ଏଇ ଯେଉଁ ମଞ୍ଚ, ସିଦ୍ଧାର୍ଥ ଟିଭିର ମଞ୍ଚ, ଏଠି ଛିଡ଼ା ହେଲେ ଗୋଟେ ଅଲଗା ଫିଲ୍ ଆସେ। ଆଉ ଏଇ ମଞ୍ଚରେ ଏତେ ମାନେ ଭବିଷ୍ୟତ ଏମାନେ ଯେଉଁ ବସିଛନ୍ତି, ଏତେ ସୁପରଷ୍ଟାର ଆଗକୁ ଏଇଠୁ ହେଇକି କେତେ ଜଣ ଯାଇଛନ୍ତି ଆଉ ଏଇଠି ବସିଛନ୍ତି, ଆମେ ଦେଖିପାରୁଛୁ ଆ ଭିତରୁ କିଏ ବି ଆଗକୁ ଯାଇ ରାଜ କରୁଥିବେ। ତ ସମସ୍ତଙ୍କ ଆଗରେ ମୁଁ ଛିଡ଼ା ହେବାର ସୁଯୋଗ ପାଇଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଗୀତ କଥା ରହିଲା, ମୁଣ୍ଟି ମୁଭି, ସିଦ୍ଧାର୍ଥ ଟିଭିର ଫିଲ୍ମ ଶିକାର, ଯେଉଁଟାକି ରଜରେ ରିଲିଜ୍ ହେବାକୁ ଯାଉଛି। ଏତେ ସୁନ୍ଦର ଗୀତ ଆଉ ସୁଯୋଗ ପାଇବା ବି ମୋ ପାଇଁ ବହୁତ ବଡ଼ କଥା। ସେଇଟା ମୋତେ ମାନେ ପ୍ରଡକ୍ସନ୍ ହାଉସ୍ ବାଛିଲେ କି ମୁଁ ସେ ଗୀତରେ ପରଫର୍ମ କରିବି। Thank you ମୁଁ କହିବି ମୋର କୋରିଓଗ୍ରାଫର ଅମିତ ନାୟକ ସାର୍ଙ୍କୁ, ପ୍ରଡ୍ୟୁସର ସଚିବ ଭାଇଙ୍କୁ ଆଣ୍ଡ ସୀତାରାମ ସାର୍ଙ୍କୁ।
ଆଣ୍ଡ ଅଲ୍ କାଷ୍ଟକୁ ପ୍ରତାପ ଭାଇ ଆଉ ଯେଉଁ ସମସ୍ତେ ଥିଲେ, ସମସ୍ତେ ବହୁତ କଷ୍ଟ କରିଛନ୍ତି। ଆଉ ମାନେ ସବୁ କାଷ୍ଟ ବି ବହୁତ କଷ୍ଟ କରିଛନ୍ତି ଆଉ ଲିପିକା ତ ବହୁତ କଷ୍ଟ କରିଛନ୍ତି ସେ ଗୀତରେ। ତ ଗୀତର ଶ୍ରେୟଟା ସମସ୍ତଙ୍କୁ ଯିବ। ଆଉ ଅଫକୋର୍ସ ବୈଦ୍ୟନାଥ ଭାଇ ମ୍ୟୁଜିକ୍, ମଣ୍ଟୁ ଛୁରିଆ, ଅନ୍ତରା, ଅଲ୍ ମାନେ ପାୱାରଫୁଲ୍ ଲୋକ ଯେତେବେଳେ ଗୋଟେ କାମରେ ଥାଆନ୍ତି ଆଉ ସେଇଥିର ଗୋଟେ ଛୋଟିଆ ପାର୍ଟ ହେବାର ସୁଯୋଗ ମିଳେ ଗୋଟେ ଆର୍ଟିଷ୍ଟ ହିସାବରେ, ମୋ ପାଇଁ ବହୁତ ବଡ଼ କଥା ସେଇଟା।
Of course, it's always a team effort.
ଏ ହାଣ୍ଡିଆବାଲି ସଙ୍ଗ ଆଗରୁ ଥିଲା, ଏବେ ରିକ୍ରିଏଟ୍ କରାହେଇଛି। ବହୁତ ହି ସୁପରହିଟ୍ ସଙ୍ଗ ଥିଲା। ତାର ରିକ୍ରିଏସନ୍ରେ ମୋତେ ଚାନ୍ସ ମିଳିଛି ଗୀତଟେ ପରଫର୍ମ କରିବାକୁ, so I am feeling very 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 happy. And ଯେମିତିକି ଦେଖୁଛି ସମସ୍ତଙ୍କର କ୍ରେଜ୍, ଏତେ ଭଲ ପାଇବା ମିଳିଛି ଅଲରେଡ଼ି ହାଣ୍ଡିଆବାଲି ସଙ୍ଗକୁ, ସୋ ସମସ୍ତଙ୍କୁ କହିବି ସେମିତି ଆହୁରି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଶିକାର ସିନେମା ରିଲିଜ୍ ହେଉଛି ରଜରେ, ତ ପ୍ଲିଜ୍ ସମସ୍ତେ ଯାଇକି ଦେଖିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ।
ହାଣ୍ଡିଆ ବାଲେ ମୁଇଁ କୁସୁନା ବାଲି କୁସୁନା ବୋଲେ ଉଧର।
ସବୁବେଳେ ସିଦ୍ଧାର୍ଥ ଟିଭି ମ୍ୟୁଜିକକୁ ନେଇକି ସେମାନେ ବହୁତ ହି କଲଚର କରନ୍ତି ଆଣ୍ଡ ତାର ଆଉଟପୁଟ୍ ହେଉଛି ଏଇଟା। ଏ ଗୀତଟା ସତରେ ଆମେ ରିୟା, ମୁଁ ଆଉ ପୁନମ ଅଡ଼ିସନରେ ଏତେ ଝୁମିଛୁ ଆଉ ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କ ସହିତ, ତ ତାର ଗୋଟେ ମଜା ଅଲଗା ଆଣ୍ଡ ସେ ଭାଇବ୍ ବି ଅଲଗା। ଆଣ୍ଡ ମଣ୍ଟୁ, ବହୁତ ବଢ଼ିଆ ଦେଖାଯାଉଛ ଏଇ ଯେଉଁ ଗୀତରେ। ଆଣ୍ଡ ଆଜି ବି ଆଜ୍ ୟୁଜୁଆଲ୍ ସବୁବେଳେ ତୁମେ ଭଲ ଦେଖାଯାଅ, ସେଇଥିପାଇଁ ତ ଷ୍ଟାଇଲିଶ ଷ୍ଟାର ଲେଖା ହେଇଛି ପଛରେ। ଲିପିକାଙ୍କ ବିଷୟରେ କହିବି, ଗୋଟେ ବହୁତ ହି ସୁନ୍ଦର ମାନେ ମଣିଷ by heart, beautiful soul.
Thank you.
ଦେଖିବା ପାଇଁ ଯେମିତି ସୁନ୍ଦର, ତାଙ୍କ କଥା ବି ସେମିତି ସୁନ୍ଦର ଆଣ୍ଡ ପରଫର୍ମାନ୍ସ ବି ସେମିତି ସୁନ୍ଦର। ସୋ ମୁଁ କହିବି it was a mesmerizing performance.
Thank you.
Deepak ଜଣେ ବହୁତ ଭଲ ମଣିଷ ଆଉ ବହୁତ ମୋର ଭଲ ସାଙ୍ଗ। ବହୁତ ଜଣଙ୍କୁ ସେ ଇନ୍ସପାୟାର କରନ୍ତି ଆଉ ମୁଁ ବି ତାଙ୍କଠୁ ବହୁତ ଇନ୍ସପାୟାର ହେଇଛି।
ନା, ଆମେ ସେମ୍ ଟାଇମ୍ରେ ଏଣ୍ଟ୍ରି କରିଥିଲେ, ମୁଁ କୋଉଠି ଇନ୍ସପାୟାର କରିବି ତତେ?
ସିନିୟର ସିଟିଜେନ ବାଲା ଫିଲିଂ ନବାକୁ ଚାହୁଁନାହାନ୍ତି।
ବଟ୍ ମୁଁ ଯେତିକି ଜାଣିଛି, ମଣ୍ଟୁର ଆଉ ମୋର ଏଣ୍ଟ୍ରି ଏକା ସାଙ୍ଗରେ ହେଇଥିଲା।
ପରଫେକ୍ଟ କଥା। ଆମେ ଫାର୍ଷ୍ଟ ଫିଲ୍ମ ଆମେ ଦି ଜଣ ମିଶିକି କରିଥିଲୁ।
ହଁ କି ନାହିଁ? ଆମ ଦି ଜଣଙ୍କର ଏକା ସାଙ୍ଗରେ ଥିଲା। ଇନଫ୍ୟାକ୍ଟ ସେକେଣ୍ଡ ଫିଲ୍ମ ବି ବୋଧେ ଏକା ସାଙ୍ଗରେ ଥିଲା।
ଏକା ସାଙ୍ଗରେ ଥିଲା।
ତାହେଲେ ମୋ ଠାରୁ ସିନିୟର ତମେ ଦି ଜଣ।
ଦୀପକ ଏତେ ସିନିୟର ହେଇକି ଏତେ ୟଙ୍ଗ ଲାଗୁଛନ୍ତି, ସେଇଟା ବହୁତ ବଡ଼ କଥା।
ଏତେ ବଢ଼ିଆ ଗୀତଟା ଯେ କଣ୍ଟ୍ରୋଲ ହିଁ ହୁଏନି କି ଏଇଠି ବସିକିନା ଜଜେସ୍ ସିଟ୍ରେ ଯେହେତୁ ଆମ ପିଲାମାନେ, ମାନେ ଆମର ଏତେ ସୁନ୍ଦର ସୁନ୍ଦର ରଜ ସୁନ୍ଦରୀ ମାନେ ଯେଉଁ ପରଫର୍ମ କରନ୍ତି, ଆମେମାନେ କଣ୍ଟ୍ରୋଲ କରିପାରୁନଥିଲୁ। ଆମେମାନେ ଯାଇକି ସେଇଠି ପରଫର୍ମ କରୁଥିଲୁ ଆମ ରଜ ସୁନ୍ଦରୀମାନଙ୍କ ସାଙ୍ଗରେ। ଲିପିକା, ନୋ ଡାଉଟ୍ ତମେ ବହୁତ ସୁନ୍ଦର ଦିଶୁଛ, ବହୁତ ହି ଅଧିକା ସୁନ୍ଦର। ମାନେ ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ଚିହ୍ନି ପାରିଲିନି କି ଲିପିକା ଯେ ଏତେ ସୁନ୍ଦର ଗୋଟେ ଇଣ୍ଡିଆନ୍ ବ୍ୟୁଟି ଆମେ ତମକୁ ଭାବୁଥିଲୁ, ଆଣ୍ଡ ଅଚାନକ ସେ ଗୋଟେ ଟ୍ରାନ୍ସଫର୍ମେସନ୍ ଆଣ୍ଡ ଏତେ ବଢ଼ିଆ ସେ ଜଷ୍ଟିସ୍ ଦେଇଛ ଏଇ ଗୀତକୁ। ଆଣ୍ଡ ମଣ୍ଟୁ ଭାଇ, you know you my favorite.
Thank you.
So yes, all my best wishes to team Shikar and Handiawali rocks.
Thank you, thank you so much.
I was so shocked to see Montu in this avatar, मतलब Montu, मैंने कभी भी आपको ऐसे नहीं देखा, ऐसे rowdy type. You are one cute boy, chocolate boy. Of course आपकी शादी हो चुकी है, but
Very sad.
Very sad आपने क्यों बोला?
Very sad.
Very sad आपने क्यों बोला?
नहीं, वेरी सैड उस
मैंने बोला आपकी शादी हो गई है, वेरी सैड।
स्पॉन्टेनियस वो आ गया, वो दिल में था तो आ गया जुबां पे।
अरे वेरी सैड मुझे बोलना चाहिए ना दी।
अरे मैं मेरे लिए बोला, मैं मेरे लिए बोला।
अपने आप को भी फील कर रहा है, मेरी भी शादी हो चुकी है ना, सो सैड ना, दो अच्छे लड़के, मतलब परफेक्ट हस्बैंड, उनकी शादियां हो गई हैं, बाकी सब लड़कियां उनकी किस्मत खराब है, उनको ये नहीं मिल सकते।
हाँ, वो।
All the best for this movie.
Thank you so much, thank you so much.
ଆଉ ବାକି ସବୁ ଗପସପ ଆମେ ଡେଫିନେଟଲି କରିବା, କିନ୍ତୁ ଏଇ କପଲ ଆସିଛନ୍ତି ମାନେ ଆମେ କ'ଣ କରିବା ଦରକାର? ହାଣ୍ଡିଆ ବାଲି ପରଫର୍ମାନ୍ସ ଦେଖିବା ଦରକାର। So could we have a performance on the stage lively?
Sure, ଯଦି ସମସ୍ତେ ଜଏନ୍ କରିବେ ତାହେଲେ 100%।
ଆମେ ସମସ୍ତେ ଏତେ ଡ୍ୟାସିଂ ହାଣ୍ଡିଆବାଲା ସହିତ ଏତେ କ୍ୟୁଟ୍ ହାଣ୍ଡିଆବାଲିକୁ ଏକା ସାଙ୍ଗରେ ଯେତେବେଳେ ପାଇଛୁ, ମାନେ ଦେଖିବା बनता है।
ଆପଣ ଷ୍ଟାର୍ଟ କରନ୍ତୁ। बनता है, बनता है, କରେକ୍ଟ।
ଚିକଣି ଶର୍ମିଲି ହାୟ ମୁଇଁ ସୁନ୍ଦରୀ ଫୁଲକି ଗଲି, ନିଶାରେ ଝୁମି ଯିବୁ। ଅରେ ଖୋସା ମୋର ଦେଲେ ଖୋଲି, ହଁ ଖୋସା ମୋର ଦେଲେ ଖୋଲି। ହସ ମୋର ଖିଲି ଖିଲି, ଉଇ ମା ଚାଲି ମୋର ହଲି ଝୁଲି, ତୁଲିବୁ ପଛେ ମୋର
ଉଧାର ଦେଇଥା, ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେ କୁସନା ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେ କୁସନା ଦେଇଥା।
ହଣ୍ଡିଆ ବାଲେ ମୁଇଁ କୁସନା ବାଲେ, କୁସନା ବୋଲେ ଉଧାର ନେଇଥା। ଯଦି ଟଙ୍କା ପଇସା କିଛି ନାଇଁ ନ, ତୋର ଦିଲ ଦେ କୁସନା ପିଠା, ତୋର ଦିଲ ଦେ କୁସନା ପିଠା। ଓଠରେ ମୋ ଲାଜ ଛିଟା, ନଜର ତୁ ଉଠା ଉଠା।
ଏ ମୁମେଣ୍ଟଟା ଡେଫିନେଟଲି ଆମେ ଚେରିସ୍ କରିବୁ। ଗୋଟେ ବହୁତ ହି ବ୍ୟୁଟିଫୁଲ୍ ମୁମେଣ୍ଟ ଆମ ପାଇଁ କ୍ରିଏଟ୍ କଲେ ଆମ ଶୋରେ। ଆଣ୍ଡ ଆଉ ଥରେ ସବୁ ଦର୍ଶକମାନଙ୍କୁ ଡେଫିନେଟଲି କହିବୁ, ଏଥରକ ରଜର ସବୁଠୁ ବଡ଼ ସେଲିବ୍ରେସନ୍ ରଜ ସୁନ୍ଦରୀ ମଞ୍ଚରେ ହେଉଛି ଏବଂ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ସେଲିବ୍ରେସନ୍ ହେବ ଯେତେବେଳେ ଆପଣମାନେ ଶିକାର ଫିଲ୍ମ ଦେଖିବା ପାଇଁ ପ୍ରେକ୍ଷାଳୟକୁ ଆସିବେ ଆଉ ସିନେମାଟି ବଡ଼ ପରଦାରେ ଦେଖିବେ। Thank you so much for coming in to our show.
Thank you, thank you so much.
ମୋର୍ ଦିଲ ନେ କୁସନା ଦେଇଥା ଲୋ।
ଆମର ଏଇଠି କିଛି ପେପର ଗ୍ଲାସକୁ ଆମେ ଲାଇନ୍ କରି ଥୋଇବୁ ଆଉ ସାମ୍ନାରେ ରହିବ ଗୋଟେ ବକେଟ୍। 2 ମିନିଟ୍ର ସମୟ ଭିତରେ ଯିଏ ସବୁଠୁ ଆଗ ନିଜର ସବୁତକ ପେପର ଗ୍ଲାସକୁ ନେଇ ବକେଟ୍ରେ ପକେଇବ, ସିଏ ହେବ ଆମର ଏଇ ରାଉଣ୍ଡର ୱିନର। ଭାରି ସହଜ କିନ୍ତୁ ବୁଦ୍ଧିର ଖେଳ ଆଜ୍ଞା। ଦେଖିବା, ଡାକିବା ଶୁଭଶ୍ରୀ, ସ୍ୱପ୍ନା, ଚର୍ଚ୍ଚିକା ଏବଂ ସୁଶ୍ରୀ ଅଙ୍କିତାଙ୍କୁ।
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା, ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ତୁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ଆଉ ମିଳିବେ ହଜାରେ, ଆଉ ମିଳିବେ ହଜାରେ। ତୋ ଠାରୁ ହ୍ୟାଣ୍ଡସମ୍ ଅଛନ୍ତି ଆହୁରି ଏଇ ସହରେ, ମାରିଦେଲେ ଆଖି ଗୋଡ଼େଇବେ ଟୋକା ଆମ ପଛରେ। ଆରେ ତୋ ଠାରୁ ହ୍ୟାଣ୍ଡସମ୍ ଅଛନ୍ତି ଆହୁରି ଏଇ ସହରେ, ମାରିଦେଲେ ଆଖି ଗୋଡ଼େଇବେ।
ସୁଶ୍ରୀ ଅଙ୍କିତା, ତାଙ୍କର ଇଣ୍ଟରେଷ୍ଟ ନଥିଲା, ଭାଡ଼ ମେ ଯାଉ ଗେମ୍। ମୁଁ ହଲଝୁଲିକି ମୋର ମୁଁ ନେଇକି ଚେଷ୍ଟା କରିବି ଗ୍ଲାସ୍ ପକେଇବା ପାଇଁ। ପଡ଼ିଲେ ଭଲ, ନ ପଡ଼ିଲେ ଆହୁରି ଭଲ, ଟେନସନ୍ ନାହିଁ ମୋର। ମହାପ୍ରସାଦ ସେୟା କହିଥିଲେ କି ହେ ହେଲେ ହବ, ନହେଲେ ନାହିଁ, ମୋ ଢୋ ତୁ ଆମର ପଳେଇ ଆସିବୁ ଖେଳିକି।
ନାଇଁ, ମୁଁ ସେମିତି କିଛି କହିନି। ମୁଁ କହିଛି ତମ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବ।
ନା, ଆପଣଙ୍କୁ କ'ଣ ଲାଗିଲା, ସେ ବେଷ୍ଟ ଦେଲେ?
ଆହୁରି ବେଟର ହେଇପାରିଥାନ୍ତା, ଯେହେତୁ ସେ ସମସ୍ତଙ୍କ ଭିତରେ ହାଇଟ୍ରେ ଅଧିକା ଅଛନ୍ତି, ଆହୁରି ବେଟର ହେଇପାରିଥାନ୍ତା। ସେଇଥିପାଇଁ ମୁଁ ଚେଞ୍ଜ କରିକି ତାଙ୍କ ନାଁଟା ଦେଲି କି ବେଟର କରିପାରିବେ ବୋଲି।
All well. And Subhasmita, ଆପଣ ତ ପୁରା ଖେଳିଦେଲେ ଆଉ କ'ଣ।
Yes, ma'am.
ସେ ପଡ଼ିକି ଆଉ ଥରେ ତଳେ ଯାହା ପଡ଼ିଥିଲା ତାକୁ ଆଉ ଥରେ ଗୋଟେଇକି ପେପରରେ ସାଉଣ୍ଟିକି ପୁଣି ତାକୁ ଥୋଇକି ପୁଣି ଗୋଟେ ଗଳି ପଡ଼ିଲା ତାକୁ ଆଉ ଥରେ ସେ ସଜା। ମୁଁ କହିଲି ଘର ଆଉ ଡ୍ରଇଂ ରୁମ୍ ସଜାଡୁଛନ୍ତି କି କ'ଣ? ଟିମ୍ ରିଷିକ?
ଅନଏକ୍ସପେକ୍ଟେଡ ଥିଲା, ବଟ୍ ଯୋଉ ଏନର୍ଜିରେ କଲ ଆଉ ଫୁଲଫିଲ୍ କଲ, ଚାର ଚାନ୍ଦ ଲଗେଇଦେଲ। ବାକି ରାଜେଶ ଭାଇ।
ରିଷିକ ସାର୍ଙ୍କ ଟିମ୍ ବି କେବେ ଭାରି ପଡ଼େ।
ଏଇଟା ଅନଏକ୍ସପେକ୍ଟେଡ ଥିଲା। ଏ ସବୁଠୁ ହାଟ୍ଟା ଖାଟ୍ଟା କଣ୍ଟେଷ୍ଟାଣ୍ଟ ପଠେଇକି ତମେ କହୁଛ ଅନଏକ୍ସପେକ୍ଟେଡ ଥିଲା ନା?
But well done, Team Raj Rajesh, because within few seconds ସେ ବି କମ୍ପ୍ଲିଟ୍ କରିଦେଇଥିଲେ। ଆଉ ଟିମ୍ ମେଣ୍ଟର ରୁଦ୍ର?
ଆମର ଗୋଟେ କ୍ୟୁଟ୍ ଆଉ ସୁଶୀଲ ଛୁଆଟି ଯାଇଥିଲା।
କେମିତି କ୍ୟୁଟ୍ ଆଉ ସୁଶୀଲ? ଆପଣଙ୍କ ଭଳିଆ ନା ଦୀପକଙ୍କ ଭଳିଆ?
ମୋ ଭଳିଆ।
ଆପଣଙ୍କ ଭଳିଆ କ୍ୟୁଟ୍।
ଟିକେ ପାଖାପାଖି ରହିବ। ସେ ଯାଇଥିଲା। ଆଉ ଯୋଉ ଋଷି ବାବୁ ଯୋଉ ଅଛନ୍ତି, ସିଏ ଟିକେ ମୋତେ ଠିକ୍ ଠାକ୍ ଲାଗୁନି ଆଚରଣ ତାଙ୍କର। ସେ କିଛି ଗୋଟେ କରୁଛନ୍ତି। ରାଜ, କ'ଣ କହୁଛୁ?
ନାଇଁ, ଆଉ ଦେଖୁ, ଚାରି ଜଣ ଠିଆ ହେଲେ ଦେଖୁନାହାନ୍ତି।
ରେସଲର ଗୁଡ଼ା ପଠଉଛନ୍ତି।
ସିଏ ପୁଣି କହୁଛି ଅନଏକ୍ସପେକ୍ଟେଡ ଥିଲା।
ରେସଲର ଗୁଡ଼ାକୁ ପଠଉଛନ୍ତି।
ହଁ, ଆମର ତ ହେଲେ ଆମ ଚର୍ଚ୍ଚିକା ମାଙ୍କର ଆମର ହେଲେ ଟିକେ ଇସନଫୁଲିଆ ପ୍ରୋବ୍ଲେମ ବି ଅଛି, ସେ ତା ଦେହରେ ବି ଏତେ ଟ୍ରାଏ କରିଛନ୍ତି।
All well. Thank you. Poonam.
Swapna, ସେ ବିଚାରା ପାଖେ ବହୁତ ଚେଷ୍ଟା କରିଛି, ସେ ଯୋଉ ଗାଉନଟାକୁ ଧରିକି ବହୁତ ଚେଷ୍ଟା କରିଛି।
ପଢ଼ି ବି ଯାଇଥିଲି।
ତାପରେ ଶୁଭଶ୍ରୀ।
Yes ma'am.
ଲାଷ୍ଟକୁ କ'ଣ ସଜେଇଲ ବି?
Yes ma'am.
Time ବଢିଗଲା।
ବଳିଗଲା, ଆଉ କ'ଣ କରିବେ ସେ?
ହଁ, ସେ ଯେମିତି ଏକ୍ସାମ୍ସରେ ପିଲାମାନେ ଯେତେକୁ ପେପର, ଯୋଉମାନେ ସବୁ ଟପର ଥାନ୍ତି, ଖାତା ମାନେ ଅଲଗା ପ୍ରକାର ଚେକ୍ କରନ୍ତି।
ୟୁଟିଲାଇଜ କଲେ। ଆଗୁଆ ସରିଗଲେ ଖାତା ମୁଁ ଚେକ୍ କରେ ପୁଣି ପଛ ପେପର୍ସକୁ ଦେଖିକି।
ତାଙ୍କୁ ଦେଖିଲେ ଅନ୍ୟ ପିଲାମାନେ ନର୍ଭସ ହେଇଯାନ୍ତି କି ଆମମାନଙ୍କର ଆହୁରି ଏତେ କ୍ୱେଶ୍ଚିନ୍ ବାକି ଅଛି, ଇଏ କ'ଣ ବସି ଚେକ୍ କଲାଣି। ତମେ ସେୟା ବୋଧେ ଫିଲ୍ କରଉଥିଲ। ଆଉ ଏପଟେ ଚର୍ଚ୍ଚିକା, ତମର ତ ଜୀବନ ନାହିଁ ଦେହରେ, କ'ଣ ତମେ ଫିର୍ ବି ତମେ ପୁରା ସାରି ଦେଇଛ। ଗୋଟେ ଦିଟା କିଛିଟା ବୋଧେ ବାକି ଅଛି। ଗୁଡ୍ ଜବ୍ ସୁଶ୍ରୀ। ଆଉ କେତେଟା ବାକି ରହିଲା?
ଟିମ୍ ପଠେଇଥିଲା, ମେଣ୍ଟର କରିଥିଲେ, ଯାହା ଖେଳିବେ ସେ ଖେଳିବାକୁ ଆଇଥିଲେ।
ଯେତିକିଟା ମାନେ ପୁରେଇଛ ସେ ଯୋଉ ବାସ୍କେଟରେ, ସେତିକିଟା ବାକି ଅଛି। ବଟ୍ ତମମାନେ ଯାହା କହୁଛ କୁହ, ଆମମାନଙ୍କୁ ବହୁତ ମଜା ଲାଗୁଥିଲା କି କାହାର ମତେ ଲାଗୁଥିଲା କି ଚାରିଜଣ ଯାକ ଇକ୍ୱାଲି ଏକା ଟାଇମରେ ସାରିଦବ। ତ ଶୁଭଶ୍ରୀ ଭାରି ପଡ଼ିଗଲେ ସମସ୍ତଙ୍କ ଉପରେ। ଆଉ ନା ଶୁଭଶ୍ରୀ?
Yes ma'am.
ଶୁଭଶ୍ରୀର ଟୋଟାଲ ଆସିବାଟା ଦୁଇ ଷ୍ଟେପ୍, ଯିବାଟା ଦୁଇ ଷ୍ଟେପ୍ରେ ସରିଯାଉଥିଲା। ସିଏ ଗୋଟେ ଷ୍ଟେପ୍ ପକଉଛି, ତା ପାଦ ଆଉ ଗୋଟେ ଷ୍ଟେପ୍ରେ ଯାଇକି ପହଞ୍ଚିଗଲାଣି ସିଏ।
और एक और बेस्ट पार्ट क्या था, शुभश्री जब ख़त्म हो गया ना तो उसके हाथ में दो ग्लासेस थे, तो उसने क्या किया, नीचे वाला ग्लास भी उठा के उस ग्लास के अंदर डाल दिया और दो ग्लासेस हो गए एक साथ। बहुत मज़ा आया। नहीं, हम लोग यहाँ पे बहुत ऐसे मस्ती कर रहे थे, सब लोग टू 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 छोटे छोटे बच्चों की तरह इधर से उधर भाग रहे थे। स्कूल के दिन याद आ गए।
Thank you so much. Thank you. Please be seated. ସମୟ ହେଇଛି ମଞ୍ଚରେ ଡାନ୍ସ ପରଫର୍ମାନ୍ସ ଦେଖିବା ଆଉ ଡାକିବା ଶୁଭସ୍ମିତା ଏବଂ ସ୍ମୃତି ସ୍ନିଗ୍ଧାଙ୍କୁ ନେଇ ଆସୁଛନ୍ତି ଗୋଟିଏ ଡାନ୍ସ ପରଫର୍ମାନ୍ସ।
ରଜ ସୁନ୍ଦରୀ ରଜ ସୁନ୍ଦରୀ। ନୂଆ ନୂଆ ପ୍ରେମର ଛୁଆଁ ହଁ ମଜା ଦଉଛି ଭାରି। ଏଠି ସେଠି ଦେଖେ ମୁଁ ଯାହା, ସେ ସବୁ ଲାଗେ ତୋ ପରି। ଓଠ ତୁନି ରହିରେ, ଆଖି ସବୁ କହିରେ, ମୁଁ ମଲିଣି ଅଧା, ମୁଁ ରଙ୍ଗରେ ଓଦା, ଫେରିଲା କି ଫଗୁ ପୂର୍ଣ୍ଣମୀ। ତୋ ପ୍ରେମ ଜାଲରେ ସ୍ୱାମୀ ଲାଗେ ରେ ସ୍ୱାମୀ, ତୋ ପ୍ରେମ ଜାଲରେ ସ୍ୱାମୀ ଲାଗେ ରେ ସ୍ୱାମୀ। ଆଖି ପିଛୁଳାକେ ଟାଣି ହେଇଗଲି କି ଜାଣି କେମିତି ପାଖକୁ ତୋର। ମତେ ତୁ ଭାରି ଭଲ ଲାଗୁ ବୋଲି ଶୁଣିକି ହେଲାଣି ଜନକୁ ଜର। ପ୍ରଜାପତି ଫୁଲରେ ହୁଏ ବସି ଗେଲରେ, ମୋ ଭାବନା ପିଡ଼ି ତୁ ଦେଲୁ ସଜାଡ଼ି, ଟିକେ ଆଖି ଗଲି ସରମେ। ତୋ ପ୍ରେମ ଜାଲରେ ସ୍ୱାମୀ, ତୋ ପ୍ରେମ ଜାଲରେ ସ୍ୱାମୀ, ଜାଲରେ ସ୍ୱାମୀ।
Over to judges.
ଡାନ୍ସ ଷ୍ଟେପ୍ସ ଅଫକୋର୍ସ ବହୁତ ଭଲ ଥିଲା। କଷ୍ଟ୍ୟୁମ୍ ପାଇଁକା ମେ ବି ଟିକେ ଅନକମ୍ଫର୍ଟେବଲ୍ ହେଇଥିଲ ତମେ ଦି ଜଣ ଯାକ, ରାଇଟ୍? ବଟ୍ ଦି ଜଣ ଯାକ ବହୁତ ସୁନ୍ଦର ଦିଶୁଥିଲ।
आप दोनों ने बहुत अच्छा परफॉर्म किया, बट स्मृति, स्निग्धा, कुछ हद तक आपने बेटर परफॉर्म किया है। आपके एक्सप्रेशंस और बॉडी लैंग्वेज मुझे लगा कि बेटर थी एंड आप और बेटर कर सकते थे, बट वो जहाँ पे थोड़े लेग मूवमेंट्स थे और खड़े होके जो आपको वो लेग्स क्रॉस करने थे, वहाँ पे थोड़ा सा ना थोड़ा वो क्लमजी हो गया, तो उसकी वजह से बहुत आपका I think फिर वो कॉन्फिडेंस लेवल भी कम लग रहा था कुछ कुछ जगह पे, बट ओवरऑल ओके।
ଦି ଜଣଙ୍କର ସିଙ୍କ୍ରୋନାଇଜେସନ୍, କେମିଷ୍ଟ୍ରି ବି ବଢ଼ିଆ ଥିଲା। ବାସ୍ ଟିକେ ଟିକେ ମୋତେ ସେଇଟା ଲାକୁନା ଲାଗିଲା, ଯେଉଁଟାକି ଧୀରେ ଧୀରେ ପ୍ରାକ୍ଟିସ୍ ଆଉ ଏମିତି ପରଫର୍ମାନ୍ସ କଲେ ଆଗକୁ ଠିକ୍ ହେଇଯିବ।
ଦି ଜଣଙ୍କର ତାଲମେଲଟା ବସିଲାନି, ଆହୁରି ଭଲ ହେଇପାରିଥାନ୍ତା, ଆହୁରି ଭଲ ହବ ବୋଲି ମୋର ଆଶା ଓ ବିଶ୍ୱାସ। ସୋ ୟା, ଏତିକି କହିବି।
ସ୍ମୃତି ଆଉ ଶୁଭସ୍ମିତା, ତମ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା। ଆଉ ଯୋଉ ଗୀତରେ ତମମାନେ ପରଫର୍ମ କରୁଥିଲ, ଜଜ୍ ହେଇକି ମ୍ୟାଡମ୍ ବସିଛନ୍ତି ସେଇ ଗୀତର ଲିଡ୍ ଆକ୍ଟ୍ରେସ୍ ଯିଏ। ଆଉ ମୁଁ ଆଉ କ'ଣ କହିବି ସେ ଗୀତ ବିଷୟରେ? ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା, ଗୀତ ବି ବହୁତ ବଢ଼ିଆ ଥିଲା, ମ୍ୟାଡମ୍ ବି ବହୁତ ବଢ଼ିଆ। Thank you.
ତମ ଦି ଜଣଙ୍କ ମୁଭ୍ସ, ଷ୍ଟେପ୍ସ ଗୁଡ଼ା ବି ବହୁତ ଷ୍ଟାଇଲିଶ ଥିଲା, ବହୁତ ବଢ଼ିଆ କ୍ୟାରି କରୁଥିଲ। You can do much more better. All the best.
Thank you. ଅପେକ୍ଷା କରିବା ଫାଇନାଲ ରେଜଲ୍ଟକୁ। Please be seated. ସରିଛି ସମସ୍ତ ପରଫର୍ମାନ୍ସ ଏବଂ ଗେମ୍ ରାଉଣ୍ଡ, ଏବଂ ଏଇଠି ସରୁଛି ଆମର ପ୍ରଥମ ଗାଲା ରାଉଣ୍ଡ ମଧ୍ୟ। ଆଜି ଅଳ୍ପ ସମୟ ପାଇଁ କିଛିଟା ବିଚ୍ଛେଦ ଘଟିବ, ମାନେ କିଛି ଜଣ ସୁନ୍ଦରୀଙ୍କୁ ଆମେ ବିଦାୟ ଦେବୁ ଏଇ ସିଜନ୍ ପାଇଁ ଏଇ ମଞ୍ଚରୁ। ଆପଣମାନଙ୍କ ପରଫର୍ମାନ୍ସ ଆଧାରରେ ଦିଆଯାଇଥିବା ମାର୍କସ୍ ଅନୁଯାୟୀ ଯେଉଁ ରେଜଲ୍ଟ ବର୍ତ୍ତମାନ ଜଜେସ୍ ମାନେ ମୋତେ ଦେଇଛନ୍ତି, ତା ଅନୁଯାୟୀ ଆମେ 6 ଜଣଙ୍କୁ ରଖିଛୁ ଆମ ପ୍ରଥମ ଗାଲା ରାଉଣ୍ଡର ବଟମ୍ 6, ଯେଉଁମାନଙ୍କ ଭିତରୁ କେବଳ 4 ଜଣ ଆମର ଏଇ ମଞ୍ଚ ଛାଡ଼ି ଯିବେ ଏବଂ 2 ଜଣ ଆମ ସହିତ ଆଗେଇ ଯିବେ ଆମର ଟପ୍ 20 ହିସାବରେ ସେକେଣ୍ଡ ଗାଲା ରାଉଣ୍ଡ ପାଇଁ। ପ୍ରଥମ ସୁନ୍ଦରୀ ଯିଏକି ରହିଛନ୍ତି ବଟମ୍ 6ରେ, ସେ ହେଉଛନ୍ତି ଭାର୍ଗବୀ। ଦ୍ୱିତୀୟ କଣ୍ଟେଷ୍ଟାଣ୍ଟ ଚର୍ଚ୍ଚିକା। ତୃତୀୟ ନାଁ, ତୃତୀୟ ସୁନ୍ଦରୀ ହେଉଛନ୍ତି ସ୍ମୃତିରାଣୀ। ପରବର୍ତ୍ତୀ ନାଁ, ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଯିଏକି ରହିଛନ୍ତି ଆମର ବଟମ୍ 6ରେ ମାମୁନି। ପଞ୍ଚମ ନାଁ ସ୍ୱପ୍ନା ଏବଂ ଶେଷ ନାଁ ସେ ହେଉଛନ୍ତି ସୁଜ୍ଞାନୀ। 6 ଜଣ ପ୍ରତିଯୋଗୀ ବଟମ୍ 6ରେ ଆମ ସହିତ ଏଠି ଠିଆ ହେଇଛନ୍ତି। ବାକି ଆମର ଯେଉଁ 18 ଜଣ କଣ୍ଟେଷ୍ଟାଣ୍ଟ ବର୍ତ୍ତମାନ ଦୋଳିରେ ବସିଛନ୍ତି, congratulations to all of you. ଆପଣମାନେ ଯାଉଛନ୍ତି ଆମର ସେକେଣ୍ଡ ଗାଲା ରାଉଣ୍ଡକୁ। Congratulations to all of you. ପ୍ରଥମ ନାଁ, ପ୍ରଥମ କଣ୍ଟେଷ୍ଟାଣ୍ଟ ଯିଏକି ସିଲେକ୍ଟ ହେଉଛନ୍ତି ଆମର ସେକେଣ୍ଡ ଗାଲା ରାଉଣ୍ଡ ପାଇଁ, ସେ ପ୍ରତିଯୋଗୀ ଜଣକ ହେଲେ very deserving and talented Charchika. Congratulations, ଆପଣ ଯାଉଛନ୍ତି ଆମର ସେକେଣ୍ଡ ଗାଲା ରାଉଣ୍ଡ ପାଇଁ। କଂଗ୍ରାଚୁଲେସନ୍ସ, ଆପଣ ଯାଇ ଦୋଳିରେ ବସିଯାଆନ୍ତୁ। ପରବର୍ତ୍ତୀ ନାଁ ଆଉ ଶେଷ ନାଁ, କଂଗ୍ରାଚୁଲେସନ୍ସ ସ୍ୱପ୍ନା, ଆପଣ ଯାଉଛନ୍ତି ଆମର ସେକେଣ୍ଡ ଗାଲା ରାଉଣ୍ଡ ପାଇଁ। କଂଗ୍ରାଚୁଲେସନ୍ସ। ବାକି ରହିଲେ ମୋ ସହିତ 4 ଜଣ ପ୍ରତିଯୋଗୀ। ଜୀବନରେ ଆହୁରି ବହୁତ କିଛି କରିବାର ଅଛି, ଜୀବନରେ ଆହୁରି ବହୁତ କିଛି ଶିଖିବାର ଅଛି।
ଆହୁରି ନୂଆ କଥା ଜାଣିବାର ଅଛି। Wishing all of you all the best. ମହାପ୍ରଭୁ ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ଅଧ୍ୟାୟକୁ ଆମେ ଏଇଠି ସାରୁଛୁ। ଦେଖା ହେବା ଆପଣମାନଙ୍କ ସହିତ ରଜ ସୁନ୍ଦରୀ ସିଜନ୍ 6ର ଏଇ ମଞ୍ଚର ସେକେଣ୍ଡ ଗାଲା ରାଉଣ୍ଡରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ଡାଜଲର ଇଟର୍ନା ରଜ ସୁନ୍ଦରୀ ସିଜନ୍ 6। ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।